କିଏ ଘାଣ୍ଟୁଛନ୍, କିଏ ଗଢୁଛନ୍, କିଏ ଛାନୁଛନ୍। ହାତେ ଆରସା ପିଠା କରୁଛନ୍, ଛାନୁଛନ୍ ଆର ପେକିଙ୍ଗ କରୁଛନ୍। ସେନ୍ତା ସମ୍ବଲପୁର ପ୍ରସିଦ୍ଧ ସରସତିଆ ବି ବନଉଛନ୍ ଆର ତାକେ ଡଲାଥି ରଖୁଛନ୍ ମା'ମାନେ। ଏନ୍ତାକି ଇସବୁ ବନେଇ କରି ଜାଗା ଜାଗାକେ ସପ୍ଲାଏ କରୁଛନ୍। ଇମାନେ ସଭେ ହଉଛନ୍ ସମ୍ବଲପୁର ମିନାକ୍ଷୀ ଏସଏଚଜିର ମହିଳାମାନେ। ଏସଏଚଜିନେ ଅଛନ୍ 10 ଜଣ। ସବୁ ମହିଳା ମିଶିକରି କାମ କରୁଛନ୍ ଆର ଦୁଇ ପଇସା ରୋଜଗାର ବି କରୁଛନ୍।
2017ରେ ଆମେ ଆରସା ବନାସୁଁ, ସେ ଲଡୁ ମାନେ ବନାସୁଁ, ହୁରୁମ ଲଡୁ, ଦାନ୍ତ୍ରୀ ଖଜା, ବୁନ୍ଦିଆ ଖଜା, ବିହା ସିଜନରେ ସେଟା କରସୁଁ। ଇହାଦେ ଖାଲି ଆରସା କରୁଛୁ। 11 ଜଣ। ଆମେ ରାତି 3 ବଜେନୁ ଉଠୁଛୁଁ, 10 ବଜେ ସାରୁଛୁଁ ଆଜିକାଲି। ଆରୁ ବିହା ଟାଇମରେ 12-2 ବାଜେ। ସରସତିଆରେ ଗଞ୍ଜେର କାଠି ଲାଗ୍ସି, ଚାଉଳ ଆରୁ ଚିନି। ସେଟା କେନ୍ ଦିନେ 10 କେଜି, କେନ୍ ଦିନେ 15 କେଜି ଅର୍ଡର ଦୁକାନ ମାନକୁ ଆଇସି।
ମହିଳାମାନେ ଯେନ୍ ଘରେ ବସି ରହୁଥିଲେ, ସେମାନେ ତାମାନେ ତାଙ୍କର ହାତ ଖର୍ଚ୍ଚ ବି ବାହାରୁଛି, ପରିବାର ବି ଚଲେଇ ପାରୁଛନ୍, ତାଙ୍କର ଛୁଆମାନଙ୍କୁ ସବୁ ସୁବିଧା ଦେଇପାରୁଛନ୍। ସକାଳୁ ଉଠିକରି ମାନେ ଛୁଆମାନଙ୍କୁ ସ୍କୁଲ ବି ପଠେଇ ଦଉଛୁଁ ଆଉ ଇ କାମରେ ବି ମାନେ ରହିପାରୁଛୁ ଆମେ। ଯଦି ଆମକୁ କିଛି ଉପର ଆଡ଼ୁ, ଯେନ୍ତାକି SMC ଆଲୁ ବାଲା କେନ୍ ଆଡ଼ୁ, ମାନେ ଯେନ୍ତାକି ସମଲେଇ ମନ୍ଦିର ଆଡ଼ୁ ହେଲା, କିଛି ଗୋଟେ ଆମକୁ ଦୋକାନଟେ ଦେଇଥିଲେ ଆହୁରି ସୁବିଧା ହେଇଥିତା ଆମର ଲାଗି। ଆଉ ଆଗକେ ଯଦି କିଛି ମିଲବା ବେଲେ ବଡ଼ ଜାଗାଟେ ନେଇକରି କରିପାରମୁ ବୋଲି ଭାବୁଛୁ। ଯେତେ ସେଲ୍ ହେଇପାରବା, ବାହାରକେ ବି ଯାଇପାରବା, ସେ ସବୁ ଜିନିଷ ଆମେ ଭାବୁଛୁ। ବାହାର ଲୋକ ବି ସବୁ ଜିନିଷ ଖାଉନ୍, ମାନେ ଆଗକେ ଆମର ଯାଉ।
ଆଜିର ଦିନେ ମିନାକ୍ଷୀ ଏସଏଚଜି ଆଡ଼ୁ ହେଉଥିବା ଏସବୁ ଜିନିଷ ଆଦର ସମ୍ବଲପୁର ସହରେ ବନେ ରହିଛି। 11 ଜଣ ମହିଳା ନିଜ ନିଜର ଭିତରେ କିଏ କେନ୍ କାମ କରବା ସେଟା ଭାଗ କରିଥିସନ୍। ରାତିର 3 ବଜେନୁ ଉଠିକରି ସକାଳର 10 ବଜେ ତକ୍ କାମ ଥି ଲାଗିଥିସନ୍। ଦଶରା ଆର୍ ବିହା ସିଜନ ଥି ଦାଁତରି ଖଜା, ବୁନ୍ଦିଆ ଖଜା, ହୁଡ଼ୁମ ଲଡୁ ଓ ଏତକା ଅର୍ଡର ଆସିଥିସି। ରାତି 2ନୁ ଦିନର 2 ବଜେ ତକ୍ ମା ମାନେ କାମ କରିଥିସନ୍। ମିନାକ୍ଷୀ ଏସଏଚଜିର ଅରସାକେ ସମ୍ବଲପୁର ନେ ଲୋକ ବନେ ପସନ୍ଦ କରିଥିସନ୍। ମା ମାନେ ଘରର କାମ କରବାର ସାଙ୍ଗେ ଇ କାମ ବି କରୁଛନ୍, ନିଜେ ସବୁ କରୁଛନ୍ ଆର୍ ଦୁଇ ପଇସା କମେଇ କରି ଆତ୍ମନିର୍ଭର ହେଇଛନ୍।
ଆମେ ଲୋନ୍ ନେଇକରି ସବୁବେଲେ ବାଣ୍ଟି ହଉଥିଲୁ ନିଜର ଭିତରେ ବୋଲି, ଏଟାକି ଗୋଟେ ବିଜନେସଟେ ଆରମ୍ଭ କରୁ ବୋଲି ସେଟା ନେଲୁ। ଆଉ ଏଇଟା ଧୀରେ ଧୀରେ କମ୍ ପଇସାରୁ ବେଶୀକି କରିଛୁ। ଆଗରୁ ଗାଁ ଗହଳି ସମସ୍ତେ କରୁଥିଲେ, ହେଲେ ଆରସା କଲେ ହଁ ବେଶୀ ଚଲସି ବୋଲି ଇନୁ କରିଛୁ। ଏଟା ସମସ୍ତେ ଆମେ 2 ବଜେ 3 ବଜେନୁ ଯେନ୍ ଉଠସୁଁ, ଦୁଇ ଦୁଇ ଜଣ ହେଇକରି ଭାଗ କରାହେଇଥିସି। ଯାର୍ ଟାଇମ୍ରେ ସେ ଆସିକରି କାମ କରସି। ଆମେ ଦୁକାନ ମାନଙ୍କୁ ସେଲ୍ କରିଦେସୁଁ। ଦଶହରା ସିଜନରେ ବେଶୀ ଚଲସି। ଇହାଦେ ଆମେ ନିଜର ହିସାବରେ ଯେନ୍ ସବୁବେଲେ ନିଜର ହଜବେଣ୍ଡକେ ପଇସା ମାଗବାର ପଡୁଥିଲା, ଆମେ ଇହାଦେ ମାଗବାର ନାଇଁ। ଆମର ପଇସାରୁ ଆମେ ନିଜେ ଜାଣା ଇଚ୍ଛା ଘିନି ପାରୁଛୁଁ, ଜାଣା ଛୁଆମାନଙ୍କୁ ଦେଇ ପାରୁଛୁଁ, ଘର ଚଲେଇ ପାରୁଛୁଁ।
ଆର୍ଥିକ ସ୍ୱାଧୀନତା ଆର୍ ସାମାଜିକ ସ୍ୱାଧୀନତା ଗୋଟେ ମହିଳାକେ ଯଦି ପଚରା ଯିବା ବେଲେ ସେ ସ୍ୱାଧୀନତା ସବୁବେଲେ ଖୋଜିଥିସି। ସେଟା ଯେତେବେଲେ ଆର୍ଥିକ ଆର୍ ସାମାଜିକ ହିସାବେ ସେ ସ୍ୱାଧୀନତାଟା ମହିଳାକେ ମିଲିଥିସି, ମହିଳାକେ ଆର୍ ଟିକେ ସଶକ୍ତ କରିଥିସି। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।